ବିଜେପି ସରକାର ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଗଲା। ସେପ୍ଟେମ୍ବର 4ରୁ ଆପଣମାନେ ଆବେଦନ କରିପାରିବେ। ସେପ୍ଟେମ୍ବର 4 ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସୁଭଦ୍ରା ଯୋଜନା ଫର୍ମ ମିଳିବା ଆରମ୍ଭ ହୋଇଗଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଣିନାହାନ୍ତି, ଶୀଘ୍ର ଯାଇ ନିଜ ନିଜ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରୁ ଫର୍ମଟିକୁ ଆଣନ୍ତୁ। ସେଥିରେ ନିଜର ନାଁ, ଆଧାର ନମ୍ବର, ଜନ୍ମ ତାରିଖ, ମୋବାଇଲ ନମ୍ବର, ଜିଲ୍ଲା, ପଞ୍ଚାୟତ ଏପରି କିଛିଟା ଡିଟେଲ୍ସ ଫିଲ୍ଅପ୍ କରି ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଫର୍ମକୁ ସବମିଟ୍ କରନ୍ତୁ। ମୋବାଇଲ ନମ୍ବର ଦେଲାବେଳେ ଧ୍ୟାନ ରଖିବେ କି ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଫର୍ମରେ ଦେବେ। ଆସନ୍ତୁ ସୁଭଦ୍ରା ଯୋଜନା ବିଷୟରେ ଡିଟେଲ୍ସରେ ଜାଣିବା। ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ATM card ଭଳି ଏକ ସୁଭଦ୍ରା କାର୍ଡ଼ ଦିଆଯିବ, ଯାହାଦ୍ୱାରା ସେମାନେ ପଇସା ଉଠାଇ ପାରିବେ। ପୂର୍ବରୁ ସୂଚନା ଥିଲା କି 25,000 କରି 2 ବର୍ଷରେ 50,000 ଟଙ୍କା ଦିଆଯିବ, କିନ୍ତୁ ଏବେ ସେଥିରେ କିଛି ଚେଞ୍ଜେସ୍ କରାଯାଇଛି। ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଦିଆଯିବ ଏବଂ ବର୍ଷକୁ ଯେଉଁ 10,000 ଟଙ୍କା ମିଳିବ, ତାହା ବି ଦୁଇଟି କିସ୍ତିରେ ଦିଆଯିବ। ସେହି 10,000ରୁ ପ୍ରତିବର୍ଷ ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ ଦିନ ଦିଆଯିବ। ଯେଉଁ ମହିଳାମାନେ ଆକାଉଣ୍ଟ ଜରିଆରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକ କରିବେ, ସେମାନଙ୍କୁ 500 ଟଙ୍କାର ଅତିରିକ୍ତ ଲାଭ ମଧ୍ୟ ଦିଆଯିବ। କେଉଁମାନେ ସୁଭଦ୍ରା ଯୋଜନା ପାଇପାରିବେ, ଆସନ୍ତୁ ଜାଣିବା। ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସରକାରଙ୍କ କହିବା ଅନୁସାରେ ଜୁଲାଇ 1, 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆଉ ଯଦି କାହାର ବୟସ 21 ବର୍ଷ ହେଇନାହିଁ, 5 ବର୍ଷ ଭିତରେ 21 ବର୍ଷ ହେଲେ ସେମାନେ ଅବଶିଷ୍ଟ ବର୍ଷ 10,000 ଲେଖା ପ୍ରତିବର୍ଷ ପାଇପାରିବେ। ଆଉ ଗୋଟେ ବଡ଼ ସୂଚନା, ଯାହାକି ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତାଠୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତାଠୁ ଅଧିକ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଠାରୁ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ଜରିଆରେ ପାଉଥିବେ, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ଆଉ ଗୋଟେ କଥା, ଆବେଦନକାରୀଙ୍କ ପରିବାର ପାଖରେ ଯଦି 5 ଏକର ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥାଏ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ଅଙ୍ଗନବାଡ଼ିରୁ ମିଳିଥିବା ଫର୍ମ ଫିଲ୍ଅପ୍ କରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଅପଲୋଡ଼ କରାଯିବ। ସୁଭଦ୍ରା ଯୋଜନା ଫର୍ମଟି ଅଙ୍ଗନବାଡ଼ି, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରମାନଙ୍କରେ ଆଭେଲେବୁଲ୍ ଅଛି। ଆପଣମାନେ ସେଠାରୁ ଯାଇ ଆଣିପାରିବେ। ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନା ଫର୍ମ ପୂରଣ କରି ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ସବମିଟ୍ କରିବାକୁ ପଡ଼ିବ। ଫର୍ମ ସବମିଟ୍ ବେଳେ ଅନଲାଇନ୍ ଜରିଆରେ eKYC କରାଯିବ। ଆବେଦନକାରୀଙ୍କୁ ଫିଙ୍ଗରପ୍ରିଣ୍ଟ, ଫେସ୍ ଅଥେଣ୍ଟିକେସନ୍ ନିଆଯିବ। ଫର୍ମ ଫିଲ୍ଅପ୍ ବେଳେ କିମ୍ବା ସବମିଟ୍ ବେଳେ ଯଦି କିଛି ଅସୁବିଧା ହୁଏ, ତେବେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତା ନିଅନ୍ତୁ। ସୁଭଦ୍ରା ଯୋଜନା ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦିଆଯିବ, ସେଥିପାଇଁ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ଏହିସବୁ ଯୋଗ୍ୟତା ଏବଂ ଡକ୍ୟୁମେଣ୍ଟସ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ଶୀଘ୍ର ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁ। ଯାହା ହେଉ, ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ କାମ କରୁଛନ୍ତି। ଭତ୍ତା ପଇସାରେ ବୃଦ୍ଧି ଏବଂ ସୁଭଦ୍ରା ଯୋଜନା ଭଳି ସ୍କିମ୍କୁ ବହୁତ ଜଲ୍ଦି ଲାଗୁ କରାଗଲା। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଯୋଗ୍ୟ, ସେମାନଙ୍କୁ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ଲାଭ ପାଇପାରିବେ ଏବଂ ନିଜର ଆର୍ଥିକ ପରିସ୍ଥିତି ସୁଧାରି ପାରିବେ।